ଆଜି 14 ଏପ୍ରିଲ, ସାରା ଦୁନିଆନ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରଙ୍କର ଜୟନ୍ତୀ ଦିବସ ପାଳନ କରାହେସି। ଆଉ ଏଇ ଦିବସକେ ଜ୍ଞାନ ଦିବସ ରୂପେ ବି କେତେଟା ଦେଶ ପାଳନ କରସନ୍। କାଁ କରି ବେଲେ ବାବା ସାହେବ ଆମ୍ବେଦକର ସାରା ବିଶ୍ୱର 6 ନମ୍ବର ଜ୍ଞାନୀ ଏବଂ ଭାରତର 1 ନମ୍ବର ଜ୍ଞାନୀ। ଯଦି ବି ବାବା ସାହେବ ଆମ୍ବେଦକର ଭାରତରେ ଜନ୍ମ ହେଇଥିଲେ, ଫେର୍ ବି ସମଗ୍ର ବିଶ୍ୱରେ ତାଙ୍କର ଜନ୍ମ ଜୟନ୍ତୀ ଉତ୍ସାହ ସହିତ ପାଳନ କରସନ୍। ଜୁହାର, ମୁଇଁ ଅର୍ଖିତ, ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଆସୁନ୍ ଦେଖମା, ଆଜି ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ଭିନ୍ନ ଭିନ୍ନ ଜାଗାନ ପାଳନ ହେଇଛେ। ତ କେତେଟା ପ୍ରମୁଖ ନ୍ୟୁଜ୍। ଆଜି ଲକ୍ଷେ ଘରିଆ ଦଲିତ ଉନ୍ନୟନ ସଂଘ ବରପାଲି ତରଫରୁ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରଙ୍କର 133ତମ ଜୟନ୍ତୀ ପାଳନ କରାଯାଇଥିଲା। ଏ ଜୟନ୍ତୀ ମହୋତ୍ସବ ବିନକା ସିଦ୍ଧାର୍ଥ କଲେଜର ଅଧ୍ୟକ୍ଷା ଶ୍ରୀମତୀ ରେଖା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ବାବା ସାହେବ ଆମ୍ବେଦକରଙ୍କୁ ବିଶ୍ୱବନ୍ଦିତା ବୋଲିକି ବର୍ଣ୍ଣନା କରିଥିଲେ। ଠିକ୍ ସେନ୍ତା ସତର୍ମା ମହାବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟାପକ ଲିଙ୍ଗରାଜ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇକରି ବାବା ସାହେବ ଆମ୍ବେଦକରଙ୍କୁ ଜଣେ ବିଜ୍ଞ, ସମାଜ ସଂସ୍କାରକ ଏବଂ କୋଟି କୋଟି ଜନତାଙ୍କର ତ୍ରାଣକର୍ତ୍ତା ରୂପେ ବର୍ଣ୍ଣନା କରିଥିଲେ। ତାର ସାଙ୍ଗେ ସମ୍ମାନିତ ଅତିଥି ଭାବେ ଡକ୍ଟର ଶିବଶଙ୍କର ବିଭାର ଯୋଗ ଦେଇକରି ବାବା ସାହେବକୁ କୋଟି କୋଟି ନମନ କରିଥିଲେ। ଏ କାର୍ଯ୍ୟକ୍ରମକେ ସଂଘର ସଭାପତି ବୀରେନ ମହାନନ୍ଦ ସଭାପତିତ୍ୱ କରିଥିଲା ବେଲକେ ଉପଦେଷ୍ଟା ରସସାଗର ମହାନନ୍ଦ ସଭାକେ ସଂଯୋଜନା କରିଥିଲେ ଆଉ କାର୍ଯ୍ୟକ୍ରମକେ ଧନ୍ୟବାଦ ଅର୍ପଣ କରିଥିଲେ ନାଟ୍ୟ ମହର୍ଷି ଫଗନୁ କୁମ୍ଭାର। ପହଲା ଡକ୍ଟର ଆମ୍ବେଦକର ଭବନରୁ ବଜା ଗଜା ରୋଷଣୀ ସହିତ ତହସିଲ ଛକରେ ଥିବା ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିକେ ଶହ ଶହ ସଂଖ୍ୟାରେ ଲୋକମାନେ ଶୋଭାଯାତ୍ରାରେ ବାହାରି କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାର ସାଙ୍ଗେ ସାଙ୍ଗେ ବ୍ଲକ ପ୍ରଶାସନ, ବିଭିନ୍ନ ରାଜନୀତିକ ଦଳ, ବୁଦ୍ଧିଜୀବୀ ମହଲ, ବିଭିନ୍ନ ବ୍ୟକ୍ତିମାନେ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିକି ତାଙ୍କର ସ୍ମୃତିଚାରଣ କରିଥିଲେ। ଜୁହାର।